ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଭାଷଣ ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ମମତାଙ୍କ ପାଖକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ନିମନ୍ତ୍ରଣ ଆସିଛି। 2024 ଜୁନ୍ ମାସରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ନିକଟରେ ନିଜର ଭାଷଣ ରଖିବେ। ଏନେଇ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଜୋନାଥନ ମିକ୍ସ କୋଲକାତାର ବାଙ୍ଗାଲୋରରେ ହୋଇଥିବା ଗ୍ଲୋବାଲ ବିଜନେସ୍ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜଣେ ବକ୍ତା ଭାବେ ଭାଷଣ ଦେବା ପାଇଁ ଆମନ୍ତ୍ରିତ କରିଛନ୍ତି। ତେବେ ସୂଚନା ଅନୁସାରେ ସିଏମ୍ ମମତା ବାନାର୍ଜୀ ମଧ୍ୟ ଏହି ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ହେଲେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଗ୍ଲୋବାଲ ବିଜନେସ୍ ସମ୍ମିଳନୀର ସପ୍ତମ ସଂସ୍କରଣ ପାଇଁ 188ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ଏବଂ ବହୁ ସଂଖ୍ୟକ ନୂତନ ଶିଳ୍ପ ନୀତି କରିବାକୁ ଘୋଷଣା କରିଛନ୍ତି। 2023ରେ ଗ୍ଲୋବାଲ ବିଜନେସ୍ ସମ୍ମିଳନୀ ଏହାର ସପ୍ତମ ସଂସ୍କରଣ ମଙ୍ଗଳବାର କୋଲକାତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 400ଟି ଅନ୍ତର୍ଜାତୀୟ ପ୍ରତିନିଧି, 17ଟି ଭାଗିଦାରୀ ଦେଶର ପ୍ରତିନିଧି, 40ଟି ଦେଶର ବାଣିଜ୍ୟ ଏବଂ ସରକାରୀ ପ୍ରତିନିଧି, ବିଭିନ୍ନ ଦେଶର 15 ଜଣ ରାଷ୍ଟ୍ରଦୂତ ଏବଂ ଉଚ୍ଚ କମିଶନର ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ପୁଞ୍ଜି ନିବେଶ ପାଇଁ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ପ୍ରତିଶ୍ରୁତି ଦେଇଛନ୍ତି। ମୋଟ 3,76,288 କୋଟି ମୂଲ୍ୟର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି 188ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି ଏବଂ ଏକ ବୃହତ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ଅନେକ ନୂତନ ଶିଳ୍ପନୀତି ଘୋଷଣା କରାଯାଇଛି। ତେବେ ଏହି ସମ୍ମିଳନୀରେ ଜାତୀୟ ତଥା ଆନ୍ତର୍ଜାତୀୟ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ଏହି କ୍ରମରେ କୋଲକାତାରେ ଶେଷ ହୋଇଛି ଗ୍ଲୋବାଲ ବିଜନେସ୍ ସମ୍ମିଳନୀର ସପ୍ତମ ସଂସ୍କରଣ। ସେହିପରି ଏହି ସମ୍ମିଳନୀ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଏକ ମୂଳଦୁଆ ଇଭେଣ୍ଟ ଭାବରେ କାର୍ଯ୍ୟ କରୁଛି। Bureau report, mobile news 24x7।